ନମସ୍କାର, ମୁଁ ପ୍ରାଚୀ, ମୋ ଫୁଡ଼୍ ପରିବାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ବନେଇବା ସଠିକ୍ ଭାଗ ମାପ ସହିତ ପୁରା ପରଫେକ୍ଟ ଗୁଡ଼ ଆରିସାର ରେସିପି। ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଟିପ୍ସ ମିଳିଯିବ ପରଫେକ୍ଟ ଗୁଡ଼ ଆରିସା ବନେଇବା ପାଇଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଗୁଡ଼ ଆରିସା ପିଠାର ରେସିପି। ଆରିସା ପିଠା ବନେଇବା ପାଇଁ ଏଇଠି ମୁଁ 500 ଗ୍ରାମ ବା ଅଧା କେଜି ଚାଉଳକୁ 15ରୁ 16 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ନେଇଥିଲି। ପରଫେକ୍ଟ ଗୁଡ଼ ଆରିସା ବନେଇବା ପାଇଁ ଏଇଟା ଗୋଟିଏ ଭଲ ଟିପ୍ସ। ଚାଉଳକୁ ଆପଣ 15ରୁ 16 ଘଣ୍ଟା ପର୍ଯ୍ୟନ୍ତ ନିହାତି ପାଣିରେ ବତୁରେଇକି ରଖିବେ। ଏବେ ମୁଁ ଏଇ ଚାଉଳକୁ ଗୋଟେ ଷ୍ଟ୍ରେନର୍ ବା ଜାଲିକୁ ଛାଣି ନେଉଛି। ଏବେ ଆକୁ 5-10 ମିନିଟ୍ ଏମିତି ରେଷ୍ଟ ଦେଇଦେବା, ଯେମିତି ଏକ୍ସଟ୍ରା ପାଣି ସବୁ ବାହାରିଯିବ। ତାପରେ ଫ୍ୟାନ୍ ତଳେ କୌଣସି କଟନ୍ କପଡ଼ା ବିଛେଇକି ତାପରେ ଆମେ ଚାଉଳକୁ ଶୁଖେଇ ନେବା 2 ଘଣ୍ଟା ପର୍ଯ୍ୟନ୍ତ। ଚାଉଳକୁ ଶୁଖେଇବା ପାଇଁ ଯଦି ଆପଣ ଫ୍ୟାନ୍ ତଳେ ରଖି ନ ପାରୁଛନ୍ତି, ତାହେଲେ କୌଣସି ବାହାର ଜାଗାରେ ଏମିତି ଖେଳେଇକି ଶୁଖେଇ ଦେବେ, କିନ୍ତୁ ଖରାରେ ରଖିବେ ନାହିଁ। ଏଇଠି ଦେଖନ୍ତୁ, 2 ଘଣ୍ଟା ପରେ ଚାଉଳ ଆମର ଭଲ ଭାବରେ ଶୁଖିଯାଇଛି। ଏବେ ମୁଁ ତାକୁ ଗୋଟେ ମିକ୍ସିଂ ଜାର୍କୁ ନେଉଛି ପେଶିବା ପାଇଁ। ଆଉ ଥରେ କହିଦେଉଛି, ଏଠି ଚାଉଳର ପରିମାଣ ଆମର 500 ଗ୍ରାମ ବା ହାଫ୍ କେଜି ଅଛି। ଚାଉଳର ପାଉଡ଼ର ବନେଇ ସାରିଲା ପରେ ତାକୁ ଆମେ ଜାଲି ସାହାଯ୍ୟରେ ଛାଣିବାନି କି ଚଲେଇବା ନାହିଁ। ଚାଉଳର ପାଉଡ଼ରଟା ଟିକେ ଏମିତି ଦରଦରା ରହିବା ଦରକାର। ପୁରା ପ୍ଲେନ୍ ପାଉଡ଼ରରେ ଭଲ ପିଠା ବନିବ ନାହିଁ। ଏପଟେ ମୁଁ ଗୋଟେ କଡ଼େଇ ନେଇ ନେଇଛି ଆଉ ସେଥିରେ ହାଫ୍ କପ୍ ପାଣି ଦେଇଦେଉଛି। ସେଥିରେ ଦେଇଦେଉଛି 300 ଗ୍ରାମ ଓଜନର ଗୁଡ଼। ହାଫ୍ କିଲୋ ଚାଉଳ ପାଇଁ 300 ଗ୍ରାମ ଓଜନର ଗୁଡ଼, ଏଇଟା ହିଁ ତା'ର ସଠିକ୍ ମାପ। ଆପଣମାନେ ଯଦି 1 କିଲୋ ଚାଉଳ ନେଉଛନ୍ତି, ତାହେଲେ ସେଥିରେ 600 ଗ୍ରାମ ଗୁଡ଼ ଦେବେ। 2 କିଲୋ ଚାଉଳ ପାଇଁ 1200 ଗ୍ରାମ ଗୁଡ଼ ଦେବେ। ଏଇଟା ହିଁ ତା'ର ସଠିକ୍ ମାପ। ଏବେ ଗୁଡ଼କୁ ପାଣିରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା। କିଛି ସମୟ ପରେ ଆମେ ଗୁଡ଼ର ପାଗକୁ ଚେକ୍ କରିବା। ସେଥିପାଇଁ ଏଠି ଗୋଟେ ବାଟିରେ ପାଣି ନେଇଛି ଆଉ ସେଥିରେ କିଛି ଗୁଡ଼ ପକାଉଛି। ଦେଖନ୍ତୁ, ତାପରେ ମୁଁ ଯେତେବେଳେ ହାତରେ ଉଠଉଛି, ସେଟା କେମିତି ପୁରା ଜେଲି ଟାଇପ୍ର ହେଉଛି, ପୁରା ଯେମିତି ଆମର ଜେଲି ଚକୋଲେଟ୍ ଥାଏ ସେଇଭଳି। ଏଇଟା ହିଁ ପରଫେକ୍ଟ ପାଗ ଆମର ଆରିସା ପିଠା ପାଇଁ। ୟାଠୁ ଆଉ ବେଶୀ ହାର୍ଡ଼ କରିବାନି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ପାନ ମଧୁରୀ ଦେଇଦେବା। ଏଇଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଅଳ୍ପ ଅଳ୍ପ କରିକି ସେଥିରେ ଚାଉଳର ପାଉଡ଼ର ଯେଉଁ ବନେଇକି ରଖିଥିଲେ ତାକୁ ଦେଇକି ଗୋଳେଇ ନେବା। ଏକା ସହିତ ପୁରା ପାଉଡ଼ର ଦେଇଦେବାନି, ଅଳ୍ପ କରିକି ଦେବା। ତାକୁ ଗୋଳେଇ ସାରିଲା ପରେ ପୁଣି ଅଳ୍ପ ଚାଉଳର ପାଉଡ଼ର ପକାଇବା। ଏମିତି କରିକି ଆମେ ସବୁ ଚାଉଳର ପାଉଡ଼ରକୁ ଗୁଡ଼ ସହିତ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ପୁରା ହାଫ୍ କେଜି ଚାଉଳର ପାଉଡ଼ର ଏଇଠି ମୁଁ ଦେଇଦେଇଛି। ଏବେ ଆକୁ ଥଣ୍ଡା ହେବା ପାଇଁ ରଖିଦେବା। ଏଇଟା ଆମର ଯେତେ ଥଣ୍ଡା ହେବ, ସେ ସେତେ ଟାଇଟ୍ ହେବାକୁ ଲାଗିବ। ଏଇଠି ଗୋଟେ ପ୍ଲେଟ୍କୁ ମୁଁ ସବୁ ମିଶ୍ରଣ ବାହାର କରି ନେଉଛି ଆଉ ସେ ପ୍ଲେଟ୍ରେ ମୁଁ ଆଗରୁ କିଛି ତେଲ ଲଗେଇ ନେଇଥିଲି, ଯାହାଦ୍ୱାରା କି ମିଶ୍ରଣଟା ଆଉ ଆମର ଥାଳିରେ ଏକଦମ ଲାଗିଯିବନି। ଏବେ ଆମେ ଏଥିରୁ ପିଠା ବନେଇବା। ପିଠା ବନେଇବା ପାଇଁ ସେଥିରୁ ଅଳ୍ପ ଟିକେ ଏମିତି ହାତରେ ନେଉଛି। ହାତକୁ ତେଲ ଲଗେଇ ନେଇଥିବେ। ଏବେ ତାକୁ ହାତ ସାହାଯ୍ୟରେ ଏମିତି ଦବେଇକି ଚେପ୍ଟା କରିବା ଆଉ ତା ଉପରେ କିଛି ରାଶି ଦେଇଦେବା, ରାଶି ବା ଖସା। ଏଇଟା ବି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ପିଠା ବନେଇଲା ବେଳେ ଟିକେ ଭଲସେ ହାତରେ ଦବେଇକି ପୁରା ଚେପ୍ଟା କରିନେବେ, କାହିଁକିନା ତେଲରେ ଦେଲା ପରେ ଏଇଟା ଆହୁରି ଟିକେ ଫୁଲିବ। ଏମିତି ସେମ୍ ପ୍ରୋସେସ୍ରେ ବାକି ସବୁ ପିଠାକୁ ଆମେ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଯେତିକି ଡୋ ବନେଇଥିଲି ତା'ର ଅଧା ଏଇଠି ମୁଁ ବନେଇଛି, ଆଉ ହାଫ୍ ରଖିଦେଇଛି, ମୁଁ ପରେ ବନେଇବି। ଏଇଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ତେଲ ଗରମ କରି ନେଇଛି। ତେଲ ଏବେ ଆମର ମିଡ଼ିୟମ୍ ଗରମ ଅଛି। ଏବେ ସେଥିରେ 4ରୁ 5ଟି ପିଠା ଛାଣିବା ପାଇଁ ଦେଇଦେବା। ଏକା ସାଥିରେ ବହୁତ ବେଶୀ ପିଠା ଦେବାନି, ପିଠାଟା ଯେହେତୁ ଆମର ନରମ ଅଛି, ଭାଙ୍ଗି ଯାଇପାରେ। ଆଉ ପୁରା ଗରମ ତେଲରେ ମଧ୍ୟ ପିଠା ଦେବାନି, ଯେହେତୁ ଏଥିରେ ଗୁଡ଼ ଅଛି, ଉପରୁ ପିଠା ପୋଡ଼ିଯିବ ଆଉ ଭିତରେ କଞ୍ଚା ରହିଯିବ। ସେଥିପାଇଁ ପୁରା ପିଠା ଛାଣିବାର ଫାଷ୍ଟରୁ ଲାଷ୍ଟ ଯାଏଁ ତେଲକୁ ବହୁତ ଗରମ ହେବା ପାଇଁ ଦେବେନି। ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଗରମ ତେଲରେ ହିଁ ପିଠାକୁ ଛାଣିବେ। ପିଠା ତେଲରେ ଦେବାର ଗୋଟେ ମିନିଟ୍ ପରେ ଆମେ ପିଠାକୁ ନଉଟି ନେବା ଆଉ ପିଠା ଉଲଟାଇବା ପାଇଁ ଆପଣ ସିଧା ଛଣା ଚଟୁର ବ୍ୟବହାର କରିବେନି, ସେଥିରେ ପିଠାଟା ଭାଙ୍ଗି ଯାଇପାରେ। ଗୋଟେ ପିଠା ଖଡ଼ିକା ସାହାଯ୍ୟରେ ପିଠାକୁ ନଉଟେଇବେ ବା ଗୋଟେ ଛୋଟ ଚାମଚର ମଧ୍ୟ ବ୍ୟବହାର କରିପାରିବେ ପିଠା ନଉଟେଇବା ପାଇଁ। ଏମିତି ମିଡ଼ିୟମ୍ ଗରମ ତେଲରେ ପିଠାର ଦୁଇ ପଟ ଯାକ ସାଇଡ଼କୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ ତେଲରେ ଛାଣି ନେବା। ପରଫେକ୍ଟ ଆରିସା ପିଠା ବନାଇବା ପାଇଁ ଆପଣ ଯେତେବେଳେ ଚାଉଳ ବତୁରଉଛନ୍ତି, ତାହେଲେ 15-16 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖନ୍ତୁ। ତାପରେ ତାକୁ ଛାଣିକି ଫ୍ୟାନ୍ରେ 2 ଘଣ୍ଟା ପର୍ଯ୍ୟନ୍ତ ଶୁଖାଇ ଦିଅନ୍ତୁ। ଏବଂ ଯେତେବେଳେ ଚାଉଳର ପାଉଡ଼ର ବନାଉଛନ୍ତି, ପୁରା ପ୍ଲେନ୍ ପାଉଡ଼ର ନ ବନେଇକି ଅଳ୍ପ ଦରଦରା ପାଉଡ଼ର ବନେଇବେ। ଆଉ ଯେମିତି ମୁଁ ପ୍ରଥମରେ କହିଥିଲି, ହାଫ୍ କିଲୋ ଚାଉଳ ପାଇଁ ଆପଣ 300 ଗ୍ରାମ ଗୁଡ଼ର ୟୁଜ୍ କରିବେ। ଆଉ ପିଠା ଛାଣିଲା ବେଳେ ପୁରା ଗରମ ତେଲରେ ପିଠାକୁ ନ ପକେଇକି ମିଡ଼ିୟମ୍ ଗରମ ତେଲରେ ପିଠା ଛାଣିବେ, ତେବେ ଯାଇ ଆପଣଙ୍କର ପିଠା ପୁରା ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, ଆମର ପ୍ରଥମ ବେଚ୍ ପିଠା ବନିକି ପ୍ରସ୍ତୁତ ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ବନେଇକି ରଖିଥିବା ପିଠାକୁ ମଧ୍ୟ ଆମେ ତେଲରେ ଛାଣି ନେବା। ଯେମିତି ମୁଁ ଆଗରୁ କହିଥିଲି, ପୁରା ମିଡ଼ିୟମ୍ ଗରମ ତେଲରେ ହିଁ ପିଠା ଛାଣିବେ, ବହୁତ ବେଶୀ ଗରମ ତେଲରେ ପିଠା ଛାଣିବେନି। ଆଉ ପିଠାକୁ ନଉଟେଇବା ପାଇଁ ପିଠା ଖଡ଼ିକାର ବ୍ୟବହାର କରିବେ। ଏଇଠି ଦେଖନ୍ତୁ, ଆମର ସେକେଣ୍ଡ ବେଚ୍ ପିଠା ମଧ୍ୟ ବନିକି ପ୍ରସ୍ତୁତ ହେଇଗଲା। ପିଠା ଗୁଡ଼ାକ କେମିତି ଫୁଲିଛି ଆପଣ ଦେଖିପାରୁଥିବେ। ଏବେ ସବୁ ପିଠାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏଇଠି ଆମର ପ୍ରସ୍ତୁତ ହେଇଗଲା ଓଡ଼ିଆ ଅଥେଣ୍ଟିକ୍ ଗୁଡ଼ ଆରିସା ପିଠାର ରେସିପି। ଆପଣମାନେ ଭିଡ଼ିଓରେ ବତେଇଥିବା ସବୁ ଟିପ୍ସକୁ ୟୁଜ୍ କରିକି ଏଇଭଳି ପରଫେକ୍ଟ ଗୁଡ଼ ଆରିସା ପିଠା ବନେଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ରହୁଛି, ନମସ୍କାର।